ଆଜି ଦିନକରେ ସୁନ୍ଦରଗଡ଼ ଜିଲ୍ଲାରେ 14 ଅସ୍ୱାଭାବିକ ମୃତ୍ୟୁ। ଆରଜିଏଚ୍ରେ 10, ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ 4 ଜଣଙ୍କର ମୃତ୍ୟୁ। ହିଟ୍ ୱେଭ୍ ଜନିତ ମୃତ୍ୟୁ ଆଶଙ୍କା କଲେ ସିଡିଏମ୍ଓ। କାଲି ପୋଷ୍ଟମର୍ଟମ ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ବିଜେଡି ନେତାଙ୍କ ଘରେ ରେଡ୍। ନଗର ବିଜେଡି ସଭାପତି ଖଗେଶ୍ୱର ଲେଙ୍କାଙ୍କ ଘର ବାହାରେ ଏସ୍ଏସ୍ଟି, IT O ECI ପର୍ଯ୍ୟବେକ୍ଷକ ଘେରିଲେ ଫ୍ଲାଇଂ ସ୍କ୍ୱାଡ୍। ଭଦ୍ରକ ଚାନ୍ଦବାଲିରେ ରାଜନୈତିକ ହିଂସା। ଯୁବ ବିଜେପି ସଭାପତି ଅଭିଳାଷ ପଣ୍ଡାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଅନ୍ୟ 6 ସହଯୋଗୀ ବି ଗୁରୁତର। ଆକ୍ରମଣ ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ଥିବା ଅଭିଳାଷଙ୍କ ସନ୍ଦେହ। ଏପଟେ ସାରା ଜିଲ୍ଲାରେ 144 ଧାରା ଜାରି। ନବୀନ ବାଣ୍ଟିଛନ୍ତି କଂଗ୍ରେସ ଟିକେଟ୍। ଏଏନ୍ଆଇକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିସ୍ଫୋରକ ମନ୍ତବ୍ୟ। କହିଲେ, ଓଡ଼ିଶାରେ କଂଗ୍ରେସ ପାର୍ଟି ନବୀନଙ୍କ ପକେଟରେ ଅଛି। ନବୀନ ନିବାସରେ ନାହିଁ ଟେଲିଫୋନ କନେକ୍ସନ। ତାଙ୍କ ଟିଭିରୁ କାଟି ଦିଆଯାଇଛି ଓଡ଼ିଆ ଚ୍ୟାନେଲ। ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ। ଅନ୍ତିମ ପର୍ଯ୍ୟାୟ ଭୋଟ ପୂର୍ବରୁ ନବୀନଙ୍କ ମନ୍ତବ୍ୟକୁ ନେଇ ଆହୁରି ତେଜିଲା ରାଜନୀତି। ବୈଜୟନ୍ତ କହିଲେ, ଲୋକ ଜାଣିଗଲେଣି ନବୀନଙ୍କୁ ଭୋଟ ଦେଲେ ତାମିଲ ଲୋକ ପାଖକୁ ଯିବ। ଟୁ ଲେଟ୍ କହି ତଥାଗତଙ୍କ କଟାକ୍ଷ। ଶାନ୍ତ ପଡ଼ିଲା କ୍ୟାମ୍ପେନ୍ ମଇଦାନ। ଅନ୍ତିମ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶା ସମେତ 8 ରାଜ୍ୟର 57 ଲୋକସଭା ସିଟ୍ ପାଇଁ ଶନିବାର ପଡ଼ିବ ଭୋଟ। ପିଏମ୍ ମୋଦି, କଙ୍ଗନା ରାନାୱତଙ୍କ ଭଳି ହେଭିୱେଟ୍ଙ୍କ ସହ 904 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ କନ୍ୟାକୁମାରୀରେ ପିଏମ୍ ମୋଦି ଭଗବତୀ ଆମ୍ମା ମନ୍ଦିରରେ କଲେ ପୂଜାର୍ଚ୍ଚନା। 1 ତାରିଖ ଯାଏ ସନ୍ଧ୍ୟା ଯାଏ 48 ଘଣ୍ଟା ଧରି ବିବେକାନନ୍ଦ ରକ୍ରେ କରିବେ ଧ୍ୟାନ। 19 ନିର୍ବାଚନ ଶେଷ ପର୍ଯ୍ୟାୟରେ ବି କରିଥିଲେ 17 ଘଣ୍ଟାର ଧ୍ୟାନ। ଏବଂ ଆକାଶରୁ ଖସୁଛି ନିଆଁ ଝୁଲ। ଚଳିତ ବର୍ଷର ସର୍ବୋଚ୍ଚ ତାପମାତ୍ରା 47 ଡିଗ୍ରୀ। ତାତିରେ ଜଳିଲା ଝାରସୁଗୁଡ଼ା। 46 ଉପରେ 4 ସହରର ତାପମାତ୍ରା। ଉତ୍ତର ଭାରତରେ ବି ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ହିଟ୍ୱେଭ୍। ଏପଟେ 2 ଦିନ ଆଗରୁ କେରଳ ଛୁଇଁଲା ମୌସୁମୀ।